ଏଠି ସରେନି ଦିନ, ଆସେନି ରାତି। ଏଠି ଅସ୍ତ ହୁଅନ୍ତିନି ସୂର୍ଯ୍ୟ। ଦିନ ଆଉ ରାତି ପ୍ରକୃତିର ଏକ ନିଆରା ଖେଳ। ସୂର୍ଯ୍ୟ ଉଇଁଲେ ଦିନ ଆସେ, ଆଉ ସୂର୍ଯ୍ୟଙ୍କ ଅସ୍ତରେ ରାତିର ଅନ୍ଧାର ମାଡ଼ି ଆସେ। କିନ୍ତୁ ଥରେ ଭାବନ୍ତୁ ତ, ଯଦି ସୂର୍ଯ୍ୟ ଅସ୍ତ ନ ହୁଅନ୍ତି ଆଉ ରାତି ନ ଆସେ, ହୁଏତ ଏହା ସମ୍ଭବ ବୋଲି ଆପଣ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଦେଶ ବିଷୟରେ କହିବୁ, ଯେଉଁଠି କେବେ ହେଲେ ରାତି ହୁଏ ନାହିଁ। ଏଠାରେ ସବୁବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ତେବେ ଆସନ୍ତୁ ସେହି ଦେଶଗୁଡ଼ିକ ବିଷୟରେ ଜାଣିବା। କାନାଡାରେ ବର୍ଷର ଅଧିକାଂଶ ସମୟ ବରଫ ଜମା ହୋଇ ରହେ। ତେବେ ଗ୍ରୀଷ୍ମ ଋତୁରେ ଏଠାରେ ରାତି ହୁଏ ନାହିଁ, କାହିଁକିନା ଖରାଦିନେ ଏଠାରେ ସୂର୍ଯ୍ୟଙ୍କର କିରଣ କ୍ରମାଗତ ଭାବେ ପଡ଼ିଥାଏ। ନରୱେକୁ ଦୁନିଆର ସବୁଠାରୁ ସୁନ୍ଦର ଦେଶ ମଧ୍ୟରେ ଗଣାଯାଏ। ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି ମଧ୍ୟ କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମେ ମାସରୁ ଆରମ୍ଭ କରି ଜୁଲାଇ ମାସ ପର୍ଯ୍ୟନ୍ତ ଦିନର 24 ଘଣ୍ଟା ଏଠାରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। କ୍ରମାଗତ 76 ଦିନ ଧରି ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ଆଉ ସନ୍ଧ୍ୟା ସମୟରେ ହିଁ ଏଠାରେ ଟିକିଏ ଅନ୍ଧାର ହୋଇଥାଏ। ସେହିପରି ଫିନଲାଣ୍ଡ ହେଉଛି ବିଶ୍ୱର ଏମିତି ଏକ ଦେଶ, ଯେଉଁଠାରେ ଦିନର 24 ଘଣ୍ଟାରୁ 23 ଘଣ୍ଟା ଧରି ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଗ୍ରୀଷ୍ମ ଋତୁରେ 73 ଦିନ ପାଇଁ ଏଠାରେ ରାତି ହୋଇନଥାଏ। ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି। ୟୁରୋପର ଦ୍ୱିତୀୟ ବୃହତ୍ତମ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ଏଠାରେ ମଧ୍ୟରାତ୍ରିରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ଅର୍ଥାତ୍ ଏଠାରେ ରାତି ହୁଏ ନାହିଁ। ଆଲାସ୍କାର ଗ୍ଲେସିୟର ବହୁତ ସୁନ୍ଦର ଅଟେ। ମେ ମାସରୁ ଆରମ୍ଭ କରି ଜୁଲାଇ ପର୍ଯ୍ୟନ୍ତ ଏଠାରେ ସବୁବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ରାତି 12:30ରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି ଏବଂ ଠିକ୍ 51 ମିନିଟ୍ ପରେ ପୁଣି ଉଇଁଥାନ୍ତି ସୂର୍ଯ୍ୟ। Bureau report, Kanak news.